ଗୁଡ୍ ମର୍ଣ୍ଣିଂ ପିଲାମାନେ। ଖାଇ ପିଇକି ଆସିଛ ସବୁ? ଆଉ ଭଲ ସବୁ? ପଢାପଢି ଚାଲିଛି ଭଲ? ଆଜି ଆମେ ଗୋଟେ ନୂଆ ପାଠ ଶିଖିବା। କଣ ଶିଖିବା ନା, ଓଡ଼ିଆରେ 12 ମାସର ନାମ ଆଉ ଆମର ଯୋଉ ଋତୁ ଅଛି, ଛଅଟା ଋତୁ, ସେ ଛଅଟା ଋତୁର ନାଁ ଜାଣିବା। ଏକା ସାଙ୍ଗରେ ଶିଖିବା ଗୋଟେ ଗୀତ ଦ୍ୱାରା। ହେଲା? ଗୀତ ଗାଇବା। ମୁଁ ଗାଇ ସାରିଲା ପରେ ପ୍ରଶ୍ନ ପଚାରିବି, ମତେ ଉତ୍ତର ଦବ। ଦବ? ଗାଇବା। ଗାଅ ମୋ ସାଙ୍ଗରେ। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ, ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ, ଭାଦ୍ର ଆଶ୍ୱିନ ଶରତରେ, ନିର୍ମଳ ଶୋଭା ଜଗତରେ, ହିମେ କାର୍ତ୍ତିକ ମାର୍ଗଶିର। ଗାଅ ସମସ୍ତେ। ରାତିରେ ପଡ଼ଇ ଶିଶିର, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ, ଫାଲ୍ଗୁନ ଚୈତ୍ର ବସନ୍ତରେ, ମୃଦୁ ମଳୟ ମନୋହରେ, 12 ମାସର କଥା ଏଇ, ହେଜ ବାଳକେ ମନ ଦେଇ, ହେଜ ବାଳକେ ମନ ଦେଇ। ଆମେ ଜାଣିଲେ 12 ମାସର ନାଁ ଆଉ ଛଅ ଋତୁର ନାଁ। ଆଚ୍ଛା, ଛଅଟା ଋତୁର ନାଁ କହିଲ, କଣ କଣ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। Very good. ତାପରେ 12 ମାସର ନାମ କହିବା, କଣ କଣ? ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ,